ମାତ୍ର 5 ମିନିଟରେ 50ଟି MCQ କ୍ୱେଶ୍ଚନର ଉତ୍ତରର ପାର୍ଟ 2 ଆଜି ପୁଣି ରିଲିଜ୍ ହେବ। ଏବଂ ଏଇଠି ପଦ୍ୟ ବିଭାଗରୁ ରହିଛି ତୁମର ଯେଉଁ ବଡ଼ପଣ, ତପସ୍ୱିନୀର ପତ୍ର, ବାର୍ତ୍ତା ପଦ୍ୟ ରହିଛି। ଏଇ ତିନୋଟି ପଦ୍ୟରୁ ଯେଉଁ 14ଟି ପ୍ରଶ୍ନ ଆସିବ, ସେଇ 14ଟି ପ୍ରଶ୍ନର ବଛା ବଛା କିଛି ପ୍ରଶ୍ନକୁ ନେଇକରି ତିଆରି ହେଇଛି। ତାହେଲେ ଭିଡ଼ିଓଟିକୁ ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ବଡ଼ପଣ କବି ରାଧାନାଥ ରାୟ, ତପସ୍ୱିନୀର ପତ୍ର ଗଙ୍ଗାଧର ମେହେର, ବାର୍ତ୍ତା ସଚ୍ଚିଦାନନ୍ଦ ରାଉତରାୟ। ବଡ଼ପଣ ଦରବାର କବିତା ଗ୍ରନ୍ଥରୁ, ତପସ୍ୱିନୀର ପତ୍ର ତପସ୍ୱିନୀ ଗ୍ରନ୍ଥରୁ, ବାର୍ତ୍ତା କବିତା ପାଣ୍ଡୁଲିପି ଗ୍ରନ୍ଥରୁ। ବଡ଼ପଣର କବି ରାଧାନାଥ ରାୟ, ଜନ୍ମ 1848, କେଦାରପୁର, ବାଲେଶ୍ୱର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଗଙ୍ଗାଧର ମେହେର, ଜନ୍ମ 1862, ବରପାଲି, ବରଗଡ଼ ଜିଲ୍ଲାରେ। ବାର୍ତ୍ତା କବି ସଚ୍ଚିଦାନନ୍ଦ ରାଉତରାୟ, ଜନ୍ମ 1916, ଜନ୍ମସ୍ଥାନ ଗୁରୁଜଙ୍ଗ, ଖୋର୍ଦ୍ଧା। ଦରବାର ବସିଥିଲା କଟକ ବାରବାଟୀ ଦୁର୍ଗ। ସମ୍ବର୍ଦ୍ଧିତ ପଠାଣି ସାମନ୍ତ ବା ଚନ୍ଦ୍ରଶେଖର ସିଂ ସାମନ୍ତ। ଧନର ସାଫଲ୍ୟ ସୁବ୍ୟୟ। ରାଜାଙ୍କ ସର୍ବସ୍ୱ ଗନ୍ତାଘର। ରାଜା ପ୍ରଜାଙ୍କ ସମ୍ପର୍କ ବାଜ ପାରା। ଉର୍ଦ୍ଧ୍ୱଗାମୀ ଉତ୍କଳର ଗଜପତି। ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ ବିଶ୍ୱବିଜୟୀ ଆଲେକଜାଣ୍ଡାର। ମଣିଷ ଜୀବନରୁ ସରିଯାଏ ଆୟୁ। ମାୟାର ପ୍ରଭାବ ଛାୟା ପରି ବଢ଼ିଯାଏ। ପୋତ ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। ପିତୃଗଣ ପରମ ଉଦାର ଥିଲେ। ମଣୁଥିଲେ ଏକ ପରିବାର। ରାଜଧର୍ମ ପ୍ରଜାଧନ ବୁହା। ଧନକୁ ଜଗିଥାଏ ଯକ୍ଷ। ସ୍କନ୍ଦର ବିଶ୍ୱବିଜୟୀ ଆଲେକଜାଣ୍ଡାର। ଧ୍ୱଜ ଅର୍ଥ ପତାକା। ନବବାମା ନବବିବାହିତା ଦ୍ୱିତୀୟା ପତ୍ନୀ। ଅଶାନ୍ତିନାଶକ ରାମଚନ୍ଦ୍ର। ଜୀବନ କନ୍ଦାଉଥିଲେ ବୀଣା ସହକାରେ ରାମାୟଣ ଗାନ କରି। ତରୁଲତାଗଣ ଅଥୟ ଲବକୁଶଙ୍କ ରାମାୟଣ ଗାନ ଶୁଣି। ଭବିଷ୍ୟତର ବାର୍ତ୍ତା ଦୂତ। ବର ଆଣିଛି ଦେବତାର। ମାନବ ଆତ୍ମାକୁ ପୀଡ଼ା ଭୀମ ଅତ୍ୟାଚାର। ପ୍ରତିଶୋଧ ସୈନ୍ୟ ପରି। ଜୟଲାଭ କରୁ କ୍ରୁଶର ସାଧନା। ମନୁଷ୍ୟପୁତ୍ର ଦଗ୍ଧ ଓ ଭସ୍ମ ହେବାକୁ ଆହ୍ୱାନ। ଦୀପ୍ତ କଣ୍ଠରେ ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ଦୂତ ଭବିଷ୍ୟତର ବାର୍ତ୍ତା ନେଇ ଆସିଛି। କୀଟସମ ହୁଅ ନିଷ୍ପେଷିତ ମନୁଷ୍ୟପୁତ୍ର। ଜାଗ୍ରତ ଲୌକିକ ଜ୍ଞାନକୁ ଧରି। ଧନ୍ୟ ହେଉ ଉତ୍ପୀଡ଼ନ। ଜୟ ହେଉ ପୀଡ଼ନର। ପ୍ରତିଶୋଧ ନିଅ ହୀନ ଦାସତ୍ୱର। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଇଛି। ମାଲଖାନା ପୂର୍ଣ୍ଣ ଜରିମାନା ଆଦାୟ କରି। ବିଶ୍ୱବିଜୟୀ କାନ୍ଦିଥିଲେ ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ।
ଜଳଧାରାର ଧର୍ମ ନିମ୍ନଗାମୀ। କାଳ ବଡ଼ ଅବିଶ୍ୱାସୀ, ବଡ଼ କ୍ରୂର। ମାୟାକୁ ତୁଳନା ଛାୟା ସହିତ। ଜନ୍ମ ଫଳେ ବଡ଼ପଣ ପାଇ, ଧର୍ମ ଫଳେ କର ଚିରସ୍ଥାୟୀ।